ଆପଣମାନେ ଚାହିଁଲାକୁ ବାଇଗଣ ପକୋଡ଼ି ମଧ୍ୟ କହିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣ ଚିପ୍ସ ବା ବାଇଗଣ ପକୋଡ଼ି। ବାଇଗଣ ପକୋଡ଼ି ପାଇଁକା ମୁଁ ଏଠି ଗୋଟେ ବାଇଗଣକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏଠି ମୁଁ କଳା ବାଇଗଣ ନେଇଛି। ଆପଣମାନଙ୍କ ପାଖରେ ଯଦି ଧଳା ବାଇଗଣ ଥିବ, ତାହେଲେ ଆପଣମାନେ ଧଳା ବାଇଗଣକୁ ନେଇପାରିବେ, ନହେଲେ ଏଠି କଳା ବାଇଗଣକୁ ନେଇପାରିବେ। ଏଠି ମୁଁ କଳା ବାଇଗଣ ନେଉଛି, ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନଙ୍କ ପାଖରେ ଯେଉଁଟା ଥିବ, ଆପଣମାନେ ନେଇପାରିବେ। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଏଠି ମୁଁ ଗୋଟେ ଚାମଚ ସଲ୍ଟ ଆଡ଼୍ କରୁଛି ଆଉ ତାକୁ ଆମେ ଭଲ ଭାବରେ ଟିକେ ଏମିତି ମ୍ୟାରିନେଟ୍ କରିଦେବା। ଲୁଣ ଦେବା ଦ୍ୱାରା ଆମ ବାଇଗଣରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେସବୁ ବାହାରିଯିବ। ଆଜି ଆମେ ବହୁତ ଅତି ସହଜରେ ବାଇଗଣୀ ବନେଇବା। ଏଠି ମୁଁ ବାଇଗଣକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ 1ରୁ 2 ମିନିଟ୍ ଟିକେ କଭର୍ କରି ଘୋଡ଼େଇ ନେବା, ଯାହାଫଳରେ କି ଯାହା ବି ଏକ୍ସଟ୍ରା ପାଣି ଥିବ, ସେସବୁ ବାହାରି ଆସିବ। ତା ଭିତରେ ଚାଲନ୍ତୁ, ଏବେ ଆମେ ଗୋଟେ ବ୍ୟାଟର୍ ରେଡ଼ି କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ଆମେ ସେଥିରେ 2 ଚାମଚ ବେସନକୁ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ଥିବ, ଆପଣମାନେ ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ। ଚାଉଳର ଗୁଣ୍ଡ ଦେବା ଦ୍ୱାରା ଭଲ ଭାବରେ ମୁସିମୁସିଆ ହେଇପାରିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, ପୁରା କ୍ରିସ୍ପି ହେଇଯିବ। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଚାମଚ ସଲ୍ଟ ଆଡ଼୍ କରୁଛି, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଚିଲି ପାଉଡ଼ରକୁ ନେଇଛି। ମୁଁ ଏଠି କିଛି ଜୁଆଳିକୁ ନେଉଛି, ଯାହାଦ୍ୱାରା କି ଆମେ ଯାହା ବି ତେଲଭାଜି ଜିନିଷ ଖାଇବା, ଆମ ପେଟ ଜମା ବି ଖରାପ ହେବନି ୟା ଜମା ବି ଆମର ଗ୍ୟାସ୍ ହେବନି। ଯେହେତୁ ଆମେ ବାଇଗଣୀକୁ ତେଲରେ ଛାଣିବା ଆଉ ବାଇଗଣୀ ତ ବହୁତ ତେଲ ଥାଏ, ସେଥିପାଇଁ ଆମେ ଜୁଆଣି ଦେବା ଦ୍ୱାରା ଜମା ବି ଗ୍ୟାସ୍ ଆମର ହେବନି। ଆପଣମାନେ ନିଶ୍ଚୟ ଜୁଆଣିକୁ ଆଡ଼୍ କରିବେ। ଆଉ ମୁଁ ଏଠି ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବେ ଛେଚି ନେଇଥିଲି, ତାକୁ ମୁଁ ଏଥିରେ ଦେଇଦେଇଛି। କଞ୍ଚା ଲଙ୍କା ଆଉ ଅଦା ଦେବା ଦ୍ୱାରା ଆମ ବାଇଗଣରେ ବହୁତ ଭଲ ଫ୍ଲେଭର୍ ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିବେ। ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଏମିତି ଟିକେ ଶୁଖିଲାକୁ ଏମିତି ଗୋଳେଇ ନେବା। ତାପରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଗୋଟେ ଷ୍ଟ୍ରଙ୍ଗ ପେଷ୍ଟ ବନେଇ ନେବା। ବେଶୀ ପାଣିଆ କରିବେନି, ବାସ୍ ଟିକେ ବହଳିଆ ହେଲେ ମଧ୍ୟ ଚଳିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ରକୁ ଦେଇ ଦେଉଛି ଆଉ ତାକୁ ଆମେ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖିପାରୁଥିବେ, ବେଶୀ ପାଣିଆ ହେଇନି କି ବେଶୀ କାଠୁଆ ହେଇନି। ଆମେ ଏଇଭଳି ଭାବରେ ହିଁ ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ବାଇଗଣରେ ଲୁଣ ପକାଇଥିଲେ, ଏବେ ସେଥିରେ କେତେ ପାଣି ଆମର ବାହାରି ଆସିଛି। ଏବେ ଆମେ ଏ ପାଣିକୁ ବାହାର କରିନେବା। ଏଠି ମୁଁ ଯାହା ବି ଏକ୍ସଟ୍ରା ପାଣି ଥିଲା, ତାକୁ ମୁଁ ବାହାର କରି ନେଇଛି। ଚାଲନ୍ତୁ, ଏବେ ଆମେ ଯେଉଁ ଏଇ ମସଲା ବେସନ ପେଷ୍ଟକୁ ବନେଇଥିଲେ, ୟାକୁ ଆମେ ଏବେ ବାଇଗଣରେ ଦେଇଦେବା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ମୁଁ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି ଆଉ ଏଠି ମୁଁ 3ରୁ 4 ଚାମଚ ତେଲ ମଧ୍ୟ ଦେଇଦେଇଛି ଆଉ ତେଲ ଆମର ଭଲ ଭାବରେ ତାତିଗଲାଣି। ଏବେ ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ ବାଇଗଣୀକୁ, ଏବେ ତାକୁ ଆମେ ଗୋଟେ ଗୋଟେ କରିକି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା ଦେଇଦେବେ। କଢ଼େଇରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ବାଇଗଣକୁ ନେବା। ଦେଖନ୍ତୁ, ମୁଁ ଏବେ ସବୁ ବାଇଗଣକୁ ନେଇଯାଇଛି ଆଉ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଛାଣିବା। ଏବେ ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଭଲ ଭାବରେ ଏମିତି ଓଲଟେଇ ନେବା ଆଉ ତାକୁ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ ଛାଣି ନେବା। ଜମା ବି ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଆମ ବାଇଗଣୀ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣିବା। ଲୋ ଫ୍ଲେମ୍ରେ ଦେଲେ ତ ଆମ ବାଇଗଣରେ ଅଧିକା ତେଲ ଟାଣି ନେଇଯିବ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଦେବାନି, ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ଛାଣି ନେବା। ଏବେ ଆମର 1ରୁ 2 ମିନିଟ୍ ହେଇଗଲାଣି। ଆମ ବାଇଗଣୀ ମଧ୍ୟ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ଗୋଟେ ଛଣା ସାହାଯ୍ୟରେ ବାଇଗଣକୁ ଭଲ ଭାବରେ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ବାଇଗଣୀକୁ ସବୁ ଛାଣି ଆଣିଛି। ଆପଣମାନେ ଚାହିଁଲାକୁ ବାଇଗଣ ପକୋଡ଼ି ମଧ୍ୟ କହିପାରିବେ। ଏବେ ଆମେ ସେଥିରେ କିଛି ଉପରେ ଧନିଆ ପତ୍ରକୁ ପକାଇ ନେବା। କେତେ ସୁନ୍ଦର ଦେଖାଯାଉଛି ଆମ ବାଇଗଣୀ, ପୁରା ପରଫେକ୍ଟ ବନେଇଛି। ଦେଖନ୍ତୁ, ପୁରା ସଫ୍ଟ ହିଁ ବନେଇଛି। ଆପଣ ଚାହିଁଲାକୁ ପଖାଳ ଭାତ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଇପାରିବେ। ଆଉ ଏ ବାଇଗଣ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ମୁଁ ଯେଉଁଭଳି ଭାବରେ ଏ ବାଇଗଣକୁ ବନେଇଛି, ଆପଣମାନେ ବି ଥରେ ଏ ବାଇଗଣକୁ ବନେଇକି ଖାଆନ୍ତୁ, ଦେଖିବେ ଫ୍ରେଣ୍ଡସ୍, ମଜା ଆସିଯିବ ଆଉ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଆଜିର ଏ ବାଇଗଣ ରେସିପି ଆପଣ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ ରହୁଛି, ଆଉ ଏକ ନୂଆ ରେସିପି ସହିତ ଆସିବି। ନମସ୍କାର, ବାଏ, ଜୟ ଜଗନ୍ନାଥ।